ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଗ୍ରାମୀଣ ଭୂମିହୀନ ପରିବାରଙ୍କ ପାଇଁ ସରକାର କ୍ରମାଗତ ଭାବରେ ବିଭିନ୍ନ ଯୋଜନା ପ୍ରଦାନ କରି ଆସୁଛନ୍ତି। ଏହି କ୍ରମରେ କେନ୍ଦ୍ର ସରକାର ଆମ୍ ଆଦମୀ ବୀମା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ଏକ ସାମୂହିକ ସୁରକ୍ଷା ଯୋଜନା ଏବଂ ଯାହାକି ଗ୍ରାମୀଣ ଭୂମିହୀନ ପରିବାରଙ୍କୁ ସହାୟତା ଯୋଗାଇବ। ଯଦି କୌଣସି ଗ୍ରାମୀଣ ପରିବାର ମୁଖ୍ୟ ଅକାଳ ମୃତ୍ୟୁ ଘଟେ, ତେବେ ଉକ୍ତ ପରିବାରର ଦୁର୍ଦିନ ଆରମ୍ଭ ହୋଇଥାଏ। ତେବେ ଏବେ ବି ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ, ଯାହାକି ଏହି ଯୋଜନା ମାଧ୍ୟମରେ ଲାଭାର୍ଥୀଙ୍କୁ ଏକା ସାଙ୍ଗେ 5 ଲକ୍ଷ ଟଙ୍କା ମିଳିଥାଏ। ଯାହାକି ଆବେଦନଙ୍କ ମୃତ୍ୟୁ ପ୍ରାକୃତିକ କାରଣରୁ ହୋଇଥିବା ତାଙ୍କ ପରିବାରକୁ 30,000 ଟଙ୍କା ଦିଆଯାଇଥାଏ ଏବଂ ଦୁର୍ଘଟଣାରେ ମୃତ୍ୟୁ ହେଲେ 75,000 ଟଙ୍କା ଏବଂ ଶାରୀରିକ ବିକଳାଙ୍ଗ ହେଲେ 75,000 ଟଙ୍କା ମିଳିଥାଏ। ପରବର୍ତ୍ତୀ ଖବର ଆସିଲା ପୁଣି ଛୋଟ ପିଲାଙ୍କ ପାଇଁ ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। ଭାରତର ଔଷଧ ନିୟାମକ ମଙ୍ଗଳବାର ଦିନ ଟିକା ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର 7ରୁ 11 ବର୍ଷ ବୟସର ପିଲାମାନଙ୍କୁ ଆମେରିକାର ଔଷଧ ନିର୍ମାତା ନୋଭାଭାକ୍ସ ମହାମାରୀ ଟିକା ପରୀକ୍ଷା ପାଇଁ ଅନୁମତି ଦେଇଛି। ଯାହାକି କେନ୍ଦ୍ରୀୟ ଡ୍ରଗ୍ସ କଣ୍ଟ୍ରୋଲ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ ଏକ ବିଶେଷଜ୍ଞ ପ୍ୟାନେଲ କହିଛି ଯେ ବିସ୍ତୃତ ପରି କିମ୍ବା ବିଚାର ପରେ କମିଟି ପ୍ରୋଟୋକଲ ଅନୁସାରେ 7ରୁ 11 ବର୍ଷ ବୟସର ଶ୍ରେଣୀର ନାମଲେଖା ପାଇଁ ଅନୁମତି ଦେବାର ସୁପାରିଶ କରିଥିଲା। ପରବର୍ତ୍ତୀ ଖବର ଆସିଲା ପୁଣି ବିଦେଶୀ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ଭାଇରସ ଯୋଗୁଁ ଭାରତ ସମେତ ବିଶ୍ୱର ଅନେକ ଦେଶରେ ହଇଚଇ ସୃଷ୍ଟି କରିଛି। ଅବଶ୍ୟ ବର୍ତ୍ତମାନ ମହାମାରୀ ଭାଇରସର ସଂକ୍ରମିତ ହ୍ରାସ ପାଉଥିବାରୁ କିଛିଟା ଆଶ୍ୱସ୍ତି ଲାଗିଛି, ଯେଉଁ କାରଣରୁ ଲୋକମାନେ ଦେଶ ତଥା ବିଦେଶକୁ ବୁଲିବାକୁ ଯାଉଛନ୍ତି। ଯଦିଓ କେତେକ ଦେଶରେ ପ୍ରବେଶ ପାଇଁ ଅନୁମତି ମିଳୁନାହିଁ, ତଥାପି କିଛି ଦେଶ ପର୍ଯ୍ୟଟକଙ୍କ ପାଇଁ ଆନ୍ତର୍ଜାତିକ ସୀମା ଖୋଲିଛନ୍ତି, ଯାହାକି ଅନେକ ଦେଶ ମହାମାରୀ ଟିକା ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରିଛନ୍ତି। ଏବଂ ଯଦି ଆପଣ ବିଦେଶକୁ ଯିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ପାସପୋର୍ଟ ସହିତ ଆପଣଙ୍କର ମହାମାରୀ ଟିକା ପ୍ରମାଣପତ୍ରକୁ ଲିଙ୍କ କରିବାକୁ ପଡ଼ିବ, ତେବେ ଯେ ଆପଣ ଏଥିରେ କିମ୍ବା ଆପଣ ବିଦେଶକୁ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଆସିଲା ପୁଣି ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଣିକି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଆଉ ପରିବହନ ବିଭାଗର ଦପ୍ତରରେ ଚକ୍କର କାଟିବାକୁ ପଡ଼ିବ ନାହିଁ। ଏବେ କାର୍ ନିର୍ମାତା କମ୍ପାନୀ ଅଟୋମୋବାଇଲ୍ ଆସୋସିଏସନ୍ ଏବଂ ଏନ୍ଜିଓକୁ ନେଇ ମଧ୍ୟ ଡିଏଲ୍ ଟ୍ରେନିଂ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି। ଏହି କମ୍ପାନୀଗୁଡ଼ିକ ଡ୍ରାଇଭିଂ ଟେଷ୍ଟ ପାସ୍ କରିସାରିଥିବା ଲୋକଙ୍କୁ ଡିଏଲ୍ ପ୍ରଦାନ କରିପାରିବେ ବୋଲି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଆସୁଛି ପୁଣି ଆଉ ଏକ ବାତ୍ୟା। ସାମୁଦ୍ରିକ ଝଡ଼ ଗୁଲାବ ଏବେ ଉତ୍ତର ତେଲେଙ୍ଗାନା ଏବଂ ବିଦଗ୍ଧ ଉପରେ ଦେଇ ଅତିକ୍ରମ କରିବା ସହିତ ଦୁର୍ବଳ ହୋଇସାରିଛି, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଙ୍ଗଳବାର ଦିନ ତେଲେଙ୍ଗାନା ଏବଂ ବିଦଗ୍ଧ ଅଞ୍ଚଳରେ ପ୍ରବେଶ କରିଥିବା ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି ଏବଂ ନିମ୍ନଚାପ ଅଞ୍ଚଳରେ ଗୁଲାବ ଏବେ ଦୁର୍ବଳ ହେବାରେ ଲାଗିଛି। ତେବେ ଗୁଲାବ ନ ଯାଉଣୁ ପୁଣି ଏକ ସାମୁଦ୍ରିକ ଝଡ଼ ପୁଣି ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ସାମୁଦ୍ରିକ ଝଡ଼ ଶାହିନ ସେପ୍ଟେମ୍ବର 30 ସନ୍ଧ୍ୟାରେ ଉତ୍ତର ପୂର୍ବ ଆରବ ସାଗର ଏବଂ ଗୁଜୁରାଟ ଉପକୂଳରେ ଘନୀଭୂତ ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଆରବ ସାଗରରେ ଏହା ଅଧିକ ଉଗ୍ର ରୂପ ଧାରଣ କରିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଡିଜିଟାଲ ହେଲ୍ଥ ମିଶନର ଶୁଭାରମ୍ଭ କଲେ ମୋଦି। ସାରା ଦେଶରେ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରମ୍ଭ କରିଛନ୍ତି। ତେବେ ସରକାର ଏହି ମିଶନକୁ ଐତିହାସିକ ବୋଲି କହିଛନ୍ତି। ଏହା ଅଧୀନରେ ପ୍ରତ୍ୟେକ ନାଗରିକଙ୍କର ସ୍ୱାସ୍ଥ୍ୟ ପରିଚୟ ରହିବ। ଏହି କାର୍ଡ଼ ସମ୍ପୂର୍ଣ୍ଣ ଡିଜିଟାଲ ହେବ ବୋଲି ସେ ସୂଚନା ପ୍ରଦାନ କରିବା ସହିତ ଆଧାର କାର୍ଡ଼ ପରି ଦେଖାଦେବ ଏବଂ ଏହି କାର୍ଡ଼ରେ ଆପଣ ଏକ ନମ୍ବର ପାଇବେ, କାରଣ ସଂଖ୍ୟା ଆଧାରରେ ଅଛି। ଏହି ସଂଖ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗତ 7 ବର୍ଷ ମଧ୍ୟରେ ଦେଶର ସ୍ୱାସ୍ଥ୍ୟ ସୁବିଧା ସୁଦୃଢ଼ କରିବା ସହିତ ଅଭିଯାନ ଏକ ନୂଆ ପର୍ଯ୍ୟାୟରେ ପ୍ରବେଶ କରୁଛି ବୋଲି ସେ ସମସ୍ତଙ୍କୁ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ଏଲ୍ପିଜି ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ବର୍ତ୍ତମାନ ସମୟରେ ଏଲ୍ପିଜି ଦାମ 1000 ଟଙ୍କା ପାଖାପାଖି ବୃଦ୍ଧି ପାଇବା ଗ୍ରାହକଙ୍କୁ ଚିନ୍ତାରେ ପକାଉଛି, ଯାହାକି ନିୟମିତ ବ୍ୟବଧାନରେ ଏଲ୍ପିଜି ଦାମ ବୃଦ୍ଧି ପାଇବା ଏବଂ ଲୋକମାନଙ୍କୁ ବଜାର ଦରରେ ତାକୁ କିଣିବାକୁ ପଡ଼ୁଥିବାରୁ ଜନ ଅସନ୍ତୋଷ ସୃଷ୍ଟି ହେଉଛି। ଏହାକୁ ନଜର ରଖି ପୁଣି ଥରେ ଗ୍ରାହକଙ୍କୁ ସବସିଡି ଦେବା ବିଷୟରେ ସରକାର ବିଚାର କରୁଛନ୍ତି। ତେବେ ଏଥିପାଇଁ ଏକ ସର୍ଭେ ଆରମ୍ଭ କରାଯାଇଛି। ତେବେ ଗ୍ରାହକଙ୍କୁ କେତେ ଟଙ୍କାର ସବସିଡି ଦିଆଯିବ ତାହା ଧାର୍ଯ୍ୟ ହୋଇନାହିଁ ଏବଂ ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଇଛି। ସେଥିରୁ ଗୋଟିଏ ହେଉଛି ଉଜ୍ଜ୍ୱଳା ଯୋଜନାର ଅଧୀନରେ ଯେଉଁ ଗରିବ ଲୋକମାନଙ୍କୁ ଏଲ୍ପିଜି ସଂଯୋଗ ଦିଆଯାଉଛି, ଯାହାକି ଦରକାର ପଡ଼ିଲେ ସବସିଡି କେବଳ ସେହି ବ୍ୟକ୍ତିଙ୍କୁ କିମ୍ବା ସେଭଳି ଗ୍ରାହକଙ୍କୁ ମଧ୍ୟ ସୀମିତ ରଖାଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଏହିମାନଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କାର ରିହାତି। ରାଜସ୍ଥାନରେ ଅଶୋକ ଗେହଲଟ ସରକାର ରାଜ୍ୟର କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏଜେନ୍ସି ଯୋଜନାର ଶୁଭାରମ୍ଭ କିମ୍ବା ଆରମ୍ଭ କରିଛନ୍ତି। ଏ ଯୋଜନା ମାଧ୍ୟମରେ ସରକାର କୃଷକଙ୍କୁ ବିଜୁଳି ଉପରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବର୍ଷକୁ 12,000 ଟଙ୍କାର ଅନୁଦାନ ଦେବେ। ଯାହାକି ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଦ୍ୱାରା ଲଘୁ ଏବଂ ମଧ୍ୟମ ବର୍ଗୀୟ କୃଷକଙ୍କ ପାଇଁ ବିଜୁଳି ପ୍ରାୟ ମାଗଣା ହୋଇଯିବ। ଏବଂ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୃଷକଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରିବା। ଏଥିପାଇଁ 1450 କୋଟି ଟଙ୍କା ପ୍ରସ୍ତାବିତ ହୋଇଛି ଏବଂ ରାଜ୍ୟ ସରକାରଙ୍କ ଅନୁସାରେ କୃଷି ଉପଭୋକ୍ତାଙ୍କୁ ବିଜୁଳି ବିଲ୍ ପ୍ରାୟ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏହି ପରିବାରକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। ରାଜ୍ୟରେ ମହାମାରୀ ସଂକ୍ରମିତ ପୂର୍ବ ଅପେକ୍ଷା ହ୍ରାସ ପାଇବାରେ ଲାଗିଛି, ଯାହାକି ମହାମାରୀ ଯୋଗୁଁ ପରିସ୍ଥିତି ବିଗିଡ଼ିଥିବା ଯୋଗୁଁ ମହାମାରୀ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଯାହାକି ସହାୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ ରାଜ୍ୟ ସରକାର ଏବଂ ପରିବାର ପିଛା 50,000 ଟଙ୍କା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରିବେ। ତେବେ ମହାମାରୀ ସଂକ୍ରମିତର 30 ଦିନ ମଧ୍ୟରେ ମୃତ୍ୟୁବରଣ କରିଥିଲେ ପରିବାରକୁ 50,000 ଟଙ୍କା ମିଳିବ। ସେହିପରି 30 ଦିନ ଭିତରେ ଆତ୍ମହତ୍ୟା ଏବଂ ଦୁର୍ଘଟଣାରେ ମୃତକଙ୍କୁ ସାମିଲ କରାଯିବ, ଯାହାକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ମଧ୍ୟ ଯୋଗ କରାଯିବ। ଫଳରେ ରାଜ୍ୟରେ ମହାମାରୀ ମୃତକଙ୍କ ସଂଖ୍ୟାରେ ବୃଦ୍ଧି ଘଟିବ। ପରବର୍ତ୍ତୀ ଖବର, ଆସିଲା ପୁଣି ଉପନିର୍ବାଚନକୁ ନେଇ ବହୁତ ବଡ଼ ଖବର। ପାଖେଇ ଆସୁଛି ପିପିଲି ଉପନିର୍ବାଚନ, ଯାହାକି ଭୋଟ ସଂଗ୍ରହ ବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ପିପିଲି ଉପନିର୍ବାଚନରେ ମହାମାରୀ ଆକ୍ରାନ୍ତ ଘରେ ଥାଇ ଭୋଟ ଦେଇପାରିବେ, ଯାହାକି ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ବୁଥରେ ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା ଥିବା ବେଳେ ଭୋଟରକୁ ଗ୍ଲୋଭ୍ସ ମଧ୍ୟ ଦିଆଯିବ, ଯାହାକି ମହାମାରୀକୁ ଦୃଷ୍ଟିରେ ଦେଖି ଏହି ପଦକ୍ଷେପ ନେଇଥିବା ନେଇ ପ୍ରେସମିଟ୍ରେ କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଲୋହାନୀ। ଏବଂ ଯାହାଙ୍କ ଶରୀରରେ ତାପମାତ୍ରା ଅଧିକ ଥିବ, ତାଙ୍କୁ ଚିରକୁଟ ଦିଆଯିବ ଏବଂ ସେ ଶେଷ ଘଣ୍ଟାରେ ଭୋଟ ଦେବେ। ତେବେ ପୋଲିଂରେ ନିୟମିତ ସବୁ କର୍ମଚାରୀ ଡବଲ ଡୋଜ୍ ଟିକା ନେଇଥିବାର ସୂଚନା ଦେଇଛନ୍ତି। ତା ସହିତ ଭିନ୍ନକ୍ଷମଙ୍କୁ ଘରେ ଆଣି ଭୋଟ ଦେବା ପରେ ପୁଣି ଘରେ ଛାଡ଼ିବାର ବ୍ୟବସ୍ଥା ବି କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଖାଦ୍ୟ ସୁରକ୍ଷାରେ ସାମିଲ ହୋଇଥିବା ଅଥଚ ସେମାନଙ୍କ ଡାଟାବେସ୍ ଅପଲୋଡ଼ ହୋଇନଥିବା ସେମାନଙ୍କୁ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବି କିମ୍ବା ସ୍ମାର୍ଟ କାର୍ଡ଼ର ଚିକିତ୍ସା ସୁବିଧା ମିଳିପାରିବ। ଏଭଳି ହିତାଧିକାରୀଙ୍କୁ ଅନଲାଇନ୍ ଜରିଆରେ ଚିକିତ୍ସା ସୁବିଧା ଯୋଗାଇ ଦେବା ବୋଲି ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, 2.85 ଲକ୍ଷ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ଋଣ ଛାଡ଼ କଲେ ସରକାର। ଗରିବ ଚାଷୀଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଭେଟି, ଯାହାକି କ୍ୟାପ୍ଟେନ୍ ଅମରିନ୍ଦର ସିଂ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଶୁକ୍ରବାର ଦିନ 2.85 ଲକ୍ଷ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ପାଇଁ 520 କୋଟି ଟଙ୍କାର ଋଣ ଛାଡ଼ ଯୋଜନା ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାର ଦେଇଥିବା ତିନୋଟି କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ତାଙ୍କର ସମର୍ଥନ ଜାରି ରଖିବାକୁ ସେ ଆଶ୍ୱାସନା ଦେଇଛନ୍ତି। ପରବର୍ତ୍ତୀ ଖବର, କାଳିଆ ହିତାଧିକାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଭାଗ ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ପାଇଁ କାଳିଆ ଛାତ୍ରବୃତ୍ତି ଆରମ୍ଭ ହୋଇଛି। ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟାର ଶୁଭାରମ୍ଭ କରାଯାଇଛି ଏବଂ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, IT ଯୋଗ୍ୟ ଛାତ୍ରଛାତ୍ରୀ ଅନଲାଇନରେ www.scholarship.odisha.gov.inରେ କିମ୍ବା ଏହି ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାକି ସେହି ନମ୍ବର ଗୁଡ଼ିକ ହେଲା 15532 ଏବଂ ଆଉ ଗୋଟିଏ ନମ୍ବର ହେଲା 180034567770।